ସରକାର ସ୍କୁଲକୁ ଠିକ ଭାବେ ଚଳାଇବା ପାଇଁ ସପ୍ତାହକୁ 6 ଦିନ ସ୍କୁଲ ଖୋଲା ରଖି ରବିବାରକୁ ଛୁଟି ରଖିଛନ୍ତି। ଏହା କାହିଁ କେତେ ଦିନ, କିନ୍ତୁ କିଛି ଲୋକେ ରବିବାରକୁ ମଧ୍ୟ କ୍ଲାସ୍ କରୁଛନ୍ତି। କ'ଣ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ପାଇବା ପାଇଁ ନା ଅନ୍ୟ ସାର୍ମାନଙ୍କୁ ବଦନାମ କରିବା ପାଇଁ?
ଓହୋ, ଆପଣ ହରି ସାରଙ୍କ କଥା କହୁଛନ୍ତି ତ?
ହଁ ମ୍ୟାଡ଼ାମ, ମୁଁ ସେ ହରି ସାରଙ୍କ କଥା କହୁଛି। ଥରେ ଚିନ୍ତା କରନ୍ତୁ ତ, ତାଙ୍କର କାମ ନାହିଁ କି ଧନ୍ଦା ନାହିଁ, ଘର ନାହିଁ କି ସଂସାର ନାହିଁ। ସେ ଦିନ ରାତି 24 ଘଣ୍ଟା ସ୍କୁଲକୁ ସମୟ ଦେଇପାରିବେ, ହେଲେ ଆମର କିଛି ଅଛି ନା ନାହିଁ? କେବଳ ତାଙ୍କରି ପାଇଁ ଅନେକ ଗାର୍ଡ଼ିଆନ ଆମକୁ ଅନେକ କଥା କହୁଛନ୍ତି। କହୁଛନ୍ତି, ଏଇ ଦେଖ, ଟିଚର ହେବ ତ ହରି ସାରଙ୍କ ପରି। କୁହନ୍ତୁ ମ୍ୟାଡ଼ାମ, ଆମେ କ'ଣ ପିଲାମାନଙ୍କୁ ପାଠ ପଢ଼ାଉନୁ ନା ଆମେ ଆମର ଡ୍ୟୁଟି କରୁନୁ?
ଦେଖନ୍ତୁ ସାର୍, ଆପଣ ଆପଣଙ୍କ ଡ୍ୟୁଟି ଠିକ୍ ଭାବେ କରୁଛନ୍ତି, ତେଣୁ ଗାର୍ଡ଼ିଆନ ମାନଙ୍କ କଥା ଶୁଣିବା କିଛି ଆବଶ୍ୟକ ନାହିଁ। ତା ଛଡ଼ା ଜଣେ ଶିକ୍ଷକ ତା ପାଖରେ ଥିବା ଜ୍ଞାନକୁ ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ଚାହୁଁଛନ୍ତି, ତେବେ ଆପଣ ମନା କରିବା କ'ଣ ଉଚିତ ହେବ?
ମ୍ୟାଡ଼ାମ, ହରି ସାର୍ କି ଜ୍ଞାନ ବାଣ୍ଟୁଛନ୍ତି ତାହା ସମସ୍ତଙ୍କୁ ଜାଣିବାକୁ ଆଉ ବେଶୀ ଦିନ ଲାଗିବନି।
ମାନେ?
ମାନେ ଆଉ କ'ଣ, ନବମ ଦଶମ ଶ୍ରେଣୀର ପିଲା ଛୁଟି ଦିନ ସ୍କୁଲରୁ ଆସି ନାଚ ଗୀତ ଶିଖୁଛନ୍ତି ଖଣ୍ଡେ ଯୁବକ ସାରଙ୍କ ପାଖରେ। ଏହା କି ସନ୍ଦେଶ ଦେଉଛି ସମସ୍ତଙ୍କୁ ଜଣା। ତା ଛଡ଼ା ଆଉ ଗୋଟେ କଥା ମ୍ୟାଡ଼ାମ, ଆଜିକାଲି ଭଲ ଯୁଗ ନାହିଁ। କେଉଁ ପିଲାର ଯଦି କିଛି କ'ଣ ହୋଇଯିବ ତାହେଲେ ସ୍କୁଲ ତ ବଦନାମ ହେବେ ହେବ, ତା ସହିତ ଆପଣଙ୍କର କ'ଣ ହେବ ଥରେ ଚିନ୍ତା କରନ୍ତୁ। ରାମ ରାମ ରାମ, ଈଶ୍ୱର କରନ୍ତୁ ସେମିତି କିଛି ନ ହଉ। ଆପଣ ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ, ବିଚାର ଆପଣ କରିବେ। ମୁଁ ଏଥର ଆସୁଛି ମ୍ୟାଡ଼ାମ।
ସାଗର ସାର୍।
ଆଜ୍ଞା ମ୍ୟାଡ଼ାମ।
ସେପଟେ ଗଲାବେଳେ ଟିକେ ହରି ସାରଙ୍କୁ ଡାକି ଦେଇଯିବେ।
ଆଜ୍ଞା ମ୍ୟାଡ଼ାମ।
ସତରେ ହରି ସାର୍ ବୋଲି ଏମାନେ ଈର୍ଷାନ୍ୱିତ ଏମିତି କହୁଛନ୍ତି ନା ସତରେ ସେମିତି ମଜା ଚାଲିଛି ନା? କିନ୍ତୁ ସାଗର ସାରଙ୍କ କଥାକୁ ବି ଅସ୍ୱୀକାର କରିହେବ ନାହିଁ। ବଡ଼ ବଡ଼ ପିଲା, ଆଜିକାଲି ସମୟ କିଛି ଠିକ୍ ନାହିଁ। ଯଦି ହଁ, ନମସ୍କାର ସାର୍, ବସନ୍ତୁ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମତେ ଡାକିଲେ?
ହଁ, ସେ କ'ଣ କହୁଥିଲେ କି ସାର୍, ଆପଣ ଯେଉଁ ସଣ୍ଡେରେ କ୍ଲାସ୍ କରୁଛନ୍ତି ଆପଣ ତାକୁ ବନ୍ଦ କରିଦିଅନ୍ତୁ।
ହେଲେ କାହିଁକି ମ୍ୟାଡ଼ାମ, କାହିଁକି?
ଆପଣ ବସନ୍ତୁ ସାର୍, ବସନ୍ତୁ। ଏକଥାକୁ ନେଇ ଗାର୍ଡ଼ିଆନ ମାନେ କମ୍ପ୍ଲେନ୍ କଲେଣି।
ଗାର୍ଡିଆନ ମାନେ କମ୍ପ୍ଲେନ କଲେ?
ନାଇଁ, ଗାର୍ଡ଼ିଆନ ମାନେ ଯଦିଓ ମୋତେ କିଛି କହିନାହାନ୍ତି, ସେମାନେ ବିଓଙ୍କ ପାଖରେ କମ୍ପ୍ଲେନ୍ କରିଛନ୍ତି। ବିଓ ମ୍ୟାଡ଼ାମ୍ ଆଜି ମୋତେ ଫୋନ୍ କରିଥିଲେ। ତେଣୁ ମୁଁ କ'ଣ କହୁଥିଲି କି ଆମେ ସେଇ ସବୁ ଆକ୍ଟିଭିଟି ଗୁଡ଼ିକୁ ୱାର୍କିଂ ଡେରେ କଲେ କେମିତି ହୁଅନ୍ତା?
ମ୍ୟାଡ଼ାମ, ୱାର୍କିଂ ଡେରେ କ୍ଲାସ୍ ବନ୍ଦ କରି ଆମେ ସେସବୁ ଆକ୍ଟିଭିଟି ତ କରିପାରିବାନି। ଆଉ ଯଦି କଲେ ତାହେଲେ ଏଇ ଖବରଟା ବିଓଙ୍କ ପାଖରେ ନ ରହି ସିଧା ଡିଓଙ୍କ ପାଖରେ ପହଞ୍ଚିଯିବନି ତ?
ଦେଖନ୍ତୁ ସାର୍, ଆପଣ ଯାହା କରୁଛନ୍ତି ନିଶ୍ଚିତ ଭାବେ ପ୍ରଶଂସନୀୟ କାମ, କିନ୍ତୁ
ମ୍ୟାଡ଼ାମ, ହେଲେ ମ୍ୟାଡ଼ାମ, ନ୍ୟାସନାଲ କମ୍ପିଟିସନ ପାଇଁ ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା କ'ଣ ସ୍ୱପ୍ନରେ ହିଁ ରହିଯିବ?
ସାର୍, ଆମେ କେବଳ ଆମର କର୍ତ୍ତବ୍ୟ କରିବା, ସ୍ୱପ୍ନ ପୁରା ହେବା ନ ହେବା ସେସବୁ ଈଶ୍ୱରଙ୍କ ଉପରେ ନିର୍ଭର।
ମ୍ୟାଡ଼ାମ, ପ୍ରତ୍ୟେକ ସ୍କୁଲରେ ସରକାର ଜଣେ ଲେଖାଏଁ ପିଟି ଟିଚର ନିଯୁକ୍ତି କରିଛନ୍ତି, କିନ୍ତୁ ଖେଳ ପାଇଁ କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ତ ଅଲିମ୍ପିକରେ ଭାରତର ମେଡାଲ ସଂଖ୍ୟା ଅତ୍ୟନ୍ତ ଲଜ୍ଜାଜନକ। ଖାଲି ସେତିକି ନୁହେଁ ମ୍ୟାଡ଼ାମ, ଜଣେ ଲେଖାଏଁ ଆର୍ଟ ଟିଚର ମଧ୍ୟ ନିଯୁକ୍ତି କରିଛନ୍ତି, କିନ୍ତୁ ଆର୍ଟରେ ଓଡ଼ିଶାର ସ୍ଥାନ ଅତ୍ୟନ୍ତ ନୀଚ ଅଛି।
ସାର୍, ଆପଣଙ୍କ କଥାକୁ ମୁଁ ସମ୍ମାନ କରୁଛି, କିନ୍ତୁ ଆମକୁ ସରକାରୀ ନିୟମ ମାନି ଚଳିବାକୁ ପଡ଼ିବ।
ମ୍ୟାଡ଼ାମ, ପ୍ରତ୍ୟେକ ଦିନ ପିଲାମାନେ ପ୍ରାର୍ଥନା କଲାବେଳେ ଏହି ମନ୍ତ୍ର ଗାନ କରନ୍ତି: ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହିଁ ସାକ୍ଷାତ ଈଶ୍ୱର। ମ୍ୟାଡ଼ାମ, ପ୍ରତ୍ୟେକ ଛାତ୍ର ବା ଛାତ୍ରୀ ଭିତରେ କିଛି ନା କିଛି ସମ୍ଭାବନା ଲୁଚି ରହିଥାଏ। ସେ ସମ୍ଭାବନାକୁ ସ୍ୱପ୍ନରେ ଆଉ ସେ ସ୍ୱପ୍ନକୁ ବାସ୍ତବତାରେ କେବଳ ଜଣେ ଗୁରୁ ହିଁ ପରିପୂର୍ଣ୍ଣ କରିପାରେ। ମ୍ୟାଡ଼ାମ, ଆମ ପିଲାମାନଙ୍କ ଭିତରେ ମଧ୍ୟ ଅନେକ ସମ୍ଭାବନା ଲୁଚି ରହିଛି। ତାକୁ ପୂର୍ଣ୍ଣ ରୂପ ଦେବା ପାଇଁ ଆପଣ କିଛି ଗୋଟେ କରନ୍ତୁ ମ୍ୟାଡ଼ାମ, ଆପଣ କିଛି ଗୋଟେ କରନ୍ତୁ।
ସାର୍, ଆପଣଙ୍କ କଥାକୁ ମୁଁ ସମ୍ମାନ କରୁଛି, କିନ୍ତୁ ଆପଣ ରବିବାର ସ୍କୁଲ ଆସିବା ବନ୍ଦ କରନ୍ତୁ। ଏଇ ବେଲ୍ ବାଜିଲାଣି ସାର୍, ମୋର କ୍ଲାସ୍ ଅଛି, ମୁଁ ଆସୁଛି।
ଉତ୍ସବ ପାଇଁ ଯୋଉ ଗୀତ କଥା କହିଥିଲେ, ସେସବୁ ମୁଁ ଶିଖି ଆସିଛି। ଖାଲି ସେତିକି ନୁହେଁ ସାର୍, ଭୋରୁ 4ଟାରେ ଉଠି ମଧ୍ୟ ମୁଁ ସବୁ ପ୍ରାକ୍ଟିସ୍ କରିଦେଇଛି।
ଆରେ ବାহ, ଟିକେ ଗାଇଲୁ।
ସାର୍, ଏଇଠି?
ହଁ।
କାଇଁ, ତୋତେ କଣ ଲାଜ ଲାଗୁଛି କି?
ଚୁବେ। ହଉ ସାର୍, ମୁଁ ଗାଉଛି। ଜହ୍ନ ଫାଙ୍କି ଦେଇ କାହିଁ ହଜିଛି, ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲ ଓ ନାହ ମୋର ଛଟପଟ ଦେଖିବାକୁ ଜହ୍ନ ଜହ୍ନ ଜହ୍ନ।
ଆରେ ବାହ!
ସାର୍, ରବିବାର ଆଉ ଟିକେ ପ୍ରାକ୍ଟିସ୍ କରିଦେଲେ ସବୁ ହେଇଯିବ।
ନାଇଁ, କାଲିଠାରୁ ରବିବାର ଦିନ ତୁମେମାନେ ଆଉ ସ୍କୁଲ ଆସିବନି।
କାହିଁକି ସାର୍?
HM madam କହୁଥିଲେ ରବିବାର ଦିନ ସ୍କୁଲ ପାଇଁ କୁଆଡ଼େ କମ୍ପ୍ଲେନ ହେଉଛି, ସେଥିପାଇଁ ତୁମେମାନେ ଆଉ ଆସିବନି।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଘରେ ଆହୁରି ପ୍ରାକ୍ଟିସ୍ କରିବି ଆଉ ଖୁବ୍ ଭଲ କରିବି।
ଏଇ ଛୁଟି ଘଣ୍ଟା ବାଜିଲାଣି, ଏଥର ତୁମେମାନେ ଆସ।
ଆମେ ଆସୁଛୁ ସାର୍।
ଆସ ତୁମେମାନେ।
ବହୁତ ସୁନ୍ଦର ରଶ୍ମି ବାବା, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ସମୟର ଅନ୍ତ ଘଟି ଏ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା ଏବେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଆଉ ମାତ୍ର ଜଣେ ପ୍ରତିଯୋଗୀଙ୍କ ପ୍ରଦର୍ଶନ ପରେ ଏ ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଫଳାଫଳ ଜଣାପଡ଼ିଯିବ। ତେଣୁ ଆମେ ସମୟ ନଷ୍ଟ ନ କରି ଏ ପ୍ରତିଯୋଗିତାର ଶେଷ ପ୍ରତିଯୋଗୀଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବା। ଏଥର ଶେଷ ପ୍ରତିଯୋଗୀ ହେଲେ ସଙ୍ଗୀତା ମହାପାତ୍ର। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କରତାଳି ଦେଇ ସ୍ୱାଗତ କରନ୍ତୁ। ସଙ୍ଗୀତା ମହାପାତ୍ର ମଞ୍ଚ ଉପରକୁ ଆସନ୍ତୁ। Sangeeta, all the best.
ସଙ୍ଗୀତା, ତୁମେ ବହୁତ ସୁନ୍ଦର ଗାଇଛ, ବହୁତ ସୁନ୍ଦର। ସତରେ ଦର୍ଶକ ବନ୍ଧୁ, ଏଭଳି ଗୀତ ପୁରା ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ଖୁବ୍ ନଗଣ୍ୟ। ଦେଖାଯାଉ କିଏ ହବ ଏଇ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାର ବିଜେତା, ଆଉ କିଏ ଜାତୀୟ କଳା ଉତ୍ସବ ପ୍ରତିଯୋଗିତାରେ ଦେଖାଇବ ନିଜର ପ୍ରତିଭା। ଆଜିର ବିଜେତା ସିଧା ଭାଗ ନେବ ଜାତୀୟ କଳା ଉତ୍ସବରେ। କିଏ ସେ ପ୍ରତିଯୋଗୀ ଯେ ପ୍ରତିନିଧିତ୍ୱ କରିବ ଓଡ଼ିଶାକୁ ଜାତୀୟ କଳା ଉତ୍ସବରେ? ଏବେ ଆମର ବିଚାରକ ମଣ୍ଡଳୀଙ୍କ ପାଖରୁ ଫଳାଫଳ ହସ୍ତଗତ ସମୟ। ତା ଛଡ଼ା ଆପଣମାନଙ୍କର ବି ଉତ୍ସାହ ବଢୁଥିବ ଜାଣିବା ପାଇଁ ଆଜିର କିଏ ବିଜେତା। ଏବେ ମୁଁ ଅନୁରୋଧ କରିବି ବିଚାରକ ମଣ୍ଡଳୀଙ୍କୁ, ସେ ଆଜିର ଫଳାଫଳ ଘୋଷଣା କରିବେ।
ଆଜିର ଏହି ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପିକା ଦାସ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଙ୍କା ମହାନ୍ତି ଏବଂ ପ୍ରଥମ ସ୍ଥାନ ଅଧିକାର କରି ଜାତୀୟ ସ୍ତରର କଳା ଉତ୍ସବକୁ ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଯୋଗ୍ୟତା ଅର୍ଜନ କରିଛନ୍ତି ସଙ୍ଗୀତା ମହାପାତ୍ର।
ସୁନ୍ଦର, ଚମତ୍କାର, ଚମତ୍କାର। ଦର୍ଶକ ବନ୍ଧୁ, ମୁଁ ଏ ଟିକେ ଆଗରୁ କହୁଥିଲି ନା, ଏମିତି ଗୀତ ପୁରା କାର୍ଯ୍ୟକ୍ରମରେ ଖୁବ୍ କମ୍ ଶୁଣିବାକୁ ମିଳିଛି। ମୁଁ ଏବେ ଅନୁରୋଧ କରିବି ଏ ରାଜ୍ୟସ୍ତରୀୟ ପ୍ରତିଯୋଗିତାର ବିଜେତା ସଙ୍ଗୀତା ମହାପାତ୍ରଙ୍କୁ। ସଙ୍ଗୀତା ମହାପାତ୍ର ମଞ୍ଚ ଉପରକୁ ଆସନ୍ତୁ। କେମିତି ଲାଗୁଛି ସଙ୍ଗୀତା, ତୁମେ ଏ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାର ବିଜେତା, କେମିତି ଲାଗୁଛି?
ସାର୍, ଉତ୍ସାହିତ ଲାଗୁଛି ଆଉ ଡର ମଧ୍ୟ ଲାଗୁଛି।
ଡର? ଡର କାହିଁକି?
ଉତ୍ସାହିତ ଏଇଥିପାଇଁ ଲାଗୁଛି କି ମୋତେ ମୋ ଟିଚର ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଗୋଟିଏ ମାତ୍ର ପାଦ ଅତିକ୍ରମ କରିଛି। ଆଉ ଡର ଏଥିପାଇଁ ଲାଗୁଛି କି ମୁଁ ମୋ ଟିଚରଙ୍କ ସ୍ୱପ୍ନକୁ ସାକାର କରିପାରିବି ତ?
ହେଲେ ଏଥିରେ ଡରିବାର କଣ ଅଛି? ତୁମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ତୁମେ ନିଶ୍ଚୟ ପାରିବ। ହଁ ଦର୍ଶକ ବନ୍ଧୁ, ଡରିବା ବି ଉଚିତ। ଡର ନଥିଲେ ମଣିଷ ଅସାବଧାନତା ହୋଇଯାଏ। ଠିକ ଅଛି, ମୁଁ ଏବେ ଅନୁରୋଧ କରିବି ଏ ରାଜ୍ୟ ସ୍ତରୀୟ ପ୍ରତିଯୋଗିତାର ବିଜେତା ସଙ୍ଗୀତା ମହାପାତ୍ର ଶିକ୍ଷକଙ୍କୁ, ଯିଏ ତାଙ୍କୁ ନେଇ ଏତେ ବଡ଼ ସ୍ୱପ୍ନ ଦେଖିଛନ୍ତି। ସଙ୍ଗୀତାର ଶିକ୍ଷକ ମଞ୍ଚ ଉପରକୁ ଆସନ୍ତୁ। ବାह ସାର୍ ବାह, ଆଜି ଆପଣଙ୍କର ବିଜୟ ହେଇଛି।
ନାଇଁ ନାଇଁ, ବିଜୟ ମୋର ନୁହେଁ, ବିଜୟ ହୋଇଛି ଶିକ୍ଷାର, ବିଜୟ ହୋଇଛି ପରିଶ୍ରମର, ବିଜୟ ହୋଇଛି ସାମର୍ଥ୍ୟର। ମୁଁ ତ ନିମିତ୍ତ ମାତ୍ର। ଶିକ୍ଷକ କେବଳ ଜଣେ ଛାତ୍ର ବା ଛାତ୍ରୀକୁ ଯୋଗ୍ୟ ଓ ଅସାଧାରଣ ହେବା ପାଇଁ ପ୍ରୟାସ କରିଥାଏ, କିନ୍ତୁ ସଂଘର୍ଷ କରିବା ଓ ସଫଳତା ହେବା ସେଇ ଶିକ୍ଷାର୍ଥୀ ଉପରେ ହିଁ ନିର୍ଭର କରେ।
ବାह ସାର୍ ବାହ, ଆପଣଙ୍କର ଏଇ ପଦେ କଥା ସବୁ ଦର୍ଶକ ବନ୍ଧୁଙ୍କ ମନକୁ ଛୁଇଁ ଦିଅ ବୋଲି ମୋର ଆଶା। ଏ ହଉଛି ଜାତୀୟ କଳା ସ୍ତରୀୟ ଯିବା ପାଇଁ ପ୍ରମାଣପତ୍ର। ନିଅ ସଙ୍ଗୀତା, ନିଅ।
ନାଇଁ ଆଜ୍ଞା, ଇଏ ବିଜୟ ମୋର ନୁହେଁ, ଇଏ ବିଜୟ ତ ମୋ ଟିଚରଙ୍କର। ତେଣୁ ମୁଁ ଚାହୁଁଛି ଇଏ ପ୍ରମାଣପତ୍ର ମୁଁ ମୋ ଟିଚରଙ୍କ ହାତରୁ ହିଁ ଗ୍ରହଣ କରିବି।
That's right, right. ନିଅନ୍ତୁ ସାର୍, ଆପଣ ନିଜେ ଏଇ ପ୍ରମାଣପତ୍ର ନିଜେ ପ୍ରଦାନ କରନ୍ତୁ।
ମ୍ୟାଡାମ, ଆପଣଙ୍କର ସବୁ ଷ୍ଟାଫ ମାନେ ଆନିମାଲ ସିଗ୍ନେଚର ମାରିଛନ୍ତି, ହେଲେ ସାଗର ମହାନ୍ତି ସାର୍ ଓ ହରିଶ ପାତ୍ର ସାର୍ ସେମାନେ ସିଗ୍ନେଚର ହିଁ ମାରିନାହାନ୍ତି। ସେମାନେ କଣ ଛୁଟିରେ ଅଛନ୍ତି?
ନାଇଁ ନାଇଁ ମ୍ୟାଡ଼ାମ, ସେମାନେ ଆଜି ଛୁଟିରେ ନାହାନ୍ତି।
ତେବେ? ମ୍ୟାଡାମ ନମସ୍କାର।
ମ୍ୟାଡ଼ାମ, ଇଏ ସାଗର ସାର୍।
ମ୍ୟାଡାମ ନମସ୍କାର।
ହଁ, ନମସ୍କାର। ଆପଣ ଆଟେଣ୍ଡାନ୍ସରେ ସିଗ୍ନେଚର କାହିଁ ମାରିନାହାନ୍ତି?
ନାଇଁ ମ୍ୟାଡାମ, ମୁଁ ବହୁତ ଅଳସୁଆ। କଥା କ'ଣ କି, ମୁଁ ଆସିଲା ବେଳକୁ ଅଫିସ ଖୋଲା ନଥିଲା, ତେଣୁ ଆମର ଯେଉଁ କିଚେନ ଗାର୍ଡେନଟା ଅଛି ସେଥିରେ ପାଣି ଦେଉଥିଲି, ତେଣୁ ସରି ମ୍ୟାଡାମ।
ବାহ, ଖୁବ୍ ସୁନ୍ଦର। ବୁଝିଲେ ମ୍ୟାଡାମ, ଏମିତିକା ଟିଚର ମାନଙ୍କୁ ଆଜିକାଲି ଦେଖିବାକୁ ଖୁବ୍ କମ୍ ମିଳେ। Well done sir, keep it up, keep it.
Thank you madam. ମୁଁ ଏଥର ଆସୁଛି ମ୍ୟାଡାମ।
ଇଏ ସାଗର ସାର୍ ତ ଗଲେ, ହେଲେ ହରି ସାର୍ ସିଏ କଣ ଆଜି ଛୁଟିରେ ଅଛନ୍ତି?
ନାଇଁ ମ୍ୟାଡ଼ାମ, ଆସୁ ଆସୁ ବୋଧେ ଟିକେ ଲେଟ୍ ହେଇଥିବ।
10:15 ବାଜିଲାଣି, ଏ ପର୍ଯ୍ୟନ୍ତ ବି ସେ ଆସିନାହାନ୍ତି। ଏମିତିକା ଇରେସ୍ପନ୍ସିବଲ ଟିଚରକୁ ଆପଣ କଣ କିଛି କହୁନାହାନ୍ତି ମ୍ୟାଡାମ?
ନାଇଁ ମ୍ୟାଡ଼ାମ, ସେ କେବେ ଲେଟ୍ କରନ୍ତି, ଆଜି ବୋଧେ କିଛି ଅର୍ଜେଣ୍ଟ କାମ ପଡ଼ିଯାଇଛି, ସେଥିଲାଗି ଲେଟ୍ ହେଇଥିବ।
ମ୍ୟାଡ଼ାମ ନମସ୍କାର। ଆଜି କଥା କ'ଣ କି, ଜାତୀୟ କଳା ଉତ୍ସବ ପାଇଁ ଟିକେଟ୍ କରି ଆସୁ ଆସୁ ଟିକେ ଲେଟ୍ ହୋଇଗଲା।
ହରି ସାର୍, ଇଏ ବିଓ ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର।
ଏତେ ଲେଟ୍?
ନାଇଁ।
ଏମିତି ସମୟ ଜ୍ଞାନ ନଥିଲେ ଆପଣ ପିଲାମାନଙ୍କୁ କିଏ ଶିକ୍ଷା ଦେବେ?
ନାଇଁ ମ୍ୟାଡ଼ାମ, ସେ କଥା କ'ଣ କି, ଜାତୀୟ କଳା ଉତ୍ସବକୁ ଯିବା ପାଇଁ ଟିକେଟ କରିବାକୁ ମୁଁ ଟିକେ ଷ୍ଟେସନକୁ ଯାଇଥିଲି। ସେଠି ବି ବହୁତ ଭିଡ଼ ଥିଲା, ସେଥିପାଇଁ ଆସୁ ଆସୁ ଟିକେ 10-15 ମିନିଟ୍ ଲେଟ୍ ହେଇଗଲା।
10-15 ମିନିଟ୍, 10-15 ମିନିଟ୍ ହେଉ କି ଘଣ୍ଟାଟେ ହେଉ, ତାକୁ ତ ଲେଟ୍ କୁହାଯିବ ନା। ତା ଛଡ଼ା ଜଣେ ଶିକ୍ଷକ ଜୀବନ ହେଉଛି ଏକ ଅନୁଶାସନ ଜୀବନ। ହେଲେ ଏମିତି ଦାୟିତ୍ୱହୀନତା ଗୁଡ଼ା ଶୋଭା ପାଉନି ସାର୍।
ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କର ଆଜି ହାଫ୍ ସ୍କେଲ୍ ପକେଇଦେବି। ଆପଣ ଆସନ୍ତୁ, ଆସନ୍ତୁ।
ମ୍ୟାଡାମ, ଆପଣ ବି ଟାଇମ୍ ଟେବୁଲ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ଆଉ ବାକି ସବୁ ଠିକ୍ ଅଛି। ହଁ, ମୋର ଅନ୍ୟ ସ୍କୁଲକୁ ବି ଯିବାର ଅଛି, ତ ମୁଁ ଏଥର ଆସୁଛି।
ଚାଲନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସୁଛି, ଆସନ୍ତୁ।
ହଁ, ଚାଲନ୍ତୁ।
ସାର୍, ଆପଣ ମୋ ପାଇଁ ବିଓ ମ୍ୟାଡ଼ାମଙ୍କଠୁ ଏତେ କଥା ଶୁଣିଲେ, ମୋର ସେ ପ୍ରୋଗ୍ରାମକୁ ଯିବା ଆଉ ଦରକାର ନାହିଁ।
କ'ଣ କହିଲୁ ତୁ? ତୁ ସେ ପ୍ରୋଗ୍ରାମକୁ ଯିବୁନି? ତାହେଲେ ତୁ କ'ଣ ଏଇଆ ପ୍ରମାଣିତ କରିଦେବା ପାଇଁ ଚାହୁଁଛୁ ଯେ ତୋ ଟିଚର ଜଣେ ଇରେସ୍ପନ୍ସିବଲ ମଣିଷ, ବେକାରଟାରେ ସ୍କୁଲକୁ ଲେଟ୍ କରି ଆସୁଛନ୍ତି?
ନାଇଁ ସାର୍, ମୁଁ ଏହା କେବେ ଭାବିପାରିବିନି।
ତେବେ ପ୍ରୋଗ୍ରାମକୁ ନ ଯିବା କଥା ତୋ ମନକୁ ଆସିଲା କାହିଁକି?
ସରି ସାର୍, ସରି।
ଜଣେ ଛାତ୍ର ବା ଛାତ୍ରୀର ସଫଳତା ପାଇଁ ଯେତେ ମାନ ଅପମାନ ସହିଲେ ବି ଶିକ୍ଷକକୁ ସେତେ ବାଧେ ନା, କିନ୍ତୁ ତାଠାରୁ ଅଧିକ ବାଧେ ଯେ ସେମାନେ ସଫଳତା ପାଇଁ ସଂଘର୍ଷ କରନ୍ତିନି।
ସାର୍, ଆପଣଙ୍କ ମନରେ ଦୁଃଖ ଆସିଥିବାରୁ ଆମେ ବହୁତ ଦୁଃଖିତ, ତେଣୁ କ୍ଷମା କରିବେ ସାର୍।
ଓକେ। ଆଉ ସଙ୍ଗୀତା, ତୁ ତ ଗାର୍ଡିଆନକୁ ଆଉଥରେ କହିଛୁ ତ?
ହଁ ସାର୍, କହିଲି, କିନ୍ତୁ ମୋ ମାଆଙ୍କର କେଉଁ ପାର୍ଟି ମିଟିଂ ଅଛି ବୋଲି ସେ ମୋ ସହିତ ଯାଇପାରିବେନି ବୋଲି କହିଲେ। ତା ଛଡ଼ା ବାରମ୍ବାର ଏ କଥା ପଚାରିବାରୁ ସେ ମୋ ଉପରେ ବିରକ୍ତ ହୋଇ ଗାଳିଗୁଲଜ କଲେ ମଧ୍ୟ।
କ'ଣ ହେଲା? ପାର୍ଟି ମିଟିଂ? ନିଜ ପିଲାର ଭବିଷ୍ୟତ ଠାରୁ କ'ଣ ପାର୍ଟି ମିଟିଂ ଅଧିକ ଗୁରୁତ୍ୱ?
ସାର୍, ସଙ୍ଗୀତାର ମା ସରକାରୀ ପାର୍ଟି ବ୍ଲକ କମିଟିର ବ୍ଲକ ମହିଳା ସଭାନେତ୍ରୀ, ତେଣୁ ତାଙ୍କ ପାର୍ଟି ଭଲ ତ ସେ ଭଲ। ଆଉ ତା ବାପା ତ ହାଇଦ୍ରାବାଦରେ, ତାକୁ ଆଉ ନେବ କିଏ?
ତା ବୋଲି ଗୋଟେ ପିଲାର ସ୍ୱପ୍ନ କ'ଣ ଭାଙ୍ଗିଯିବ?
ତେବେ ଆମେ କ'ଣ କରିବା ସାର୍? ମୋ ମା ମୋତେ ଟଙ୍କାଟିଏ ଦେବେନି ବୋଲି ବି ମନା କରିଦେଲେ। ଏବେ ଆମେ ଯିବା କେମିତି ସାର୍?
ଇଏ ତ ବଡ଼ ସମସ୍ୟା ହୋଇଗଲା। HM madam କହୁଥିଲେ ସ୍କୁଲରେ ଆଉ ଫଣ୍ଡସ୍ ନାହିଁ ବୋଲି, ଆଉ ମୋ ପାଖରେ ଯାହା ଥିଲା ମୁଁ ଟିକେଟ କରିଦେଲି। ବର୍ତ୍ତମାନ ଆମେ ଯିବା ଆସିବା, ଖାଇବା ପିଇବା, ରହିବା ଇତ୍ୟାଦି କେତେ ଖର୍ଚ୍ଚ ହେଲେ।
ସାର୍, ଆପଣଙ୍କୁ ନ ଜଣାଇ ମୁଁ ଗୋଟେ ଭୁଲ କାମ କରିଦେଇଛି।
ଭୁଲ କାମ?
ହଁ ସାର୍, ଆଜକୁ 10 ଦିନ ହବ ଜାତୀୟ କଳା ଉତ୍ସବକୁ ଯିବି ବୋଲି ମୋ ମାଆକୁ ମୁଁ ବାରମ୍ବାର କହୁଛି, ହେଲେ ସେ ମୋ କଥା ଟିକେ ବି ଶୁଣୁନି। ସାର୍ଙ୍କ ସହିତ ଯିବି, ଖର୍ଚ୍ଚ ଦରକାର ବୋଲି କହିଲି, ଟଙ୍କାଟିଏ ଦେବନି ବୋଲି ମୋତେ ମନା କରିଦେଲା। ତେଣୁ ଆପଣଙ୍କ ସ୍ୱପ୍ନ ଭାଙ୍ଗି ନଯାଉ, ମୁଁ ଆମ ଘରୁ ଏଇ ସୁନା ଚେନ୍ଟା ନେଇ ଆସିଛି ସାର୍। ଏ ନିଅନ୍ତୁ ସାର୍।
କ'ଣ ହେଲା? ତୁ ଚୋରି କରିଛୁ?
ନାଇଁ ସାର୍, ଚୋରି ନୁହେଁ। ଏଇ ସୁନା ଚେନ୍ଟା ମୋ ମା ମୋରି ପାଇଁ ହିଁ କରିଥିଲେ, ଆଉ ଆଜି ମୋରି କାମରେ ହିଁ ଆସିବ। ଏଇ ନିଅନ୍ତୁ ସାର୍, ଏଇ ଚେନ୍ ବିକିଦେଇ ଆମେ ଏଥିରେ ଯାଇ ଆସିପାରିବା।
ଚୁପ୍ କର। ଭୁଲ ସବୁବେଳେ ଭୁଲ। ଏ ଚୋରି ଜିନିଷରେ ଆମେ ସେଟାକୁ କେବେ ହେଲେ ଯାଇପାରିବାନି। ଆଉ ଶୁଣ, ତୁମେମାନେ ଟଙ୍କା ବିଷୟରେ ତମେମାନେ କିଛି ବି ଚିନ୍ତା କରନି, ସେ ବ୍ୟବସ୍ଥା ମୁଁ କରିବି। ତୁମେମାନେ ଯିବା ପାଇଁ ପ୍ରସ୍ତୁତି ହୁଅ। ଆଉ ଦିନେଶ, ତୁ ବି।
ହଉ ସାର୍, ଆମେ ଏବେ ଆସୁଛୁ।
ଆସ ତୁମେମାନେ। କ'ଣ କରିବି? ଏ କେଇଟା ପଇସା ପାଇଁ କ'ଣ ପିଲାଟା ଅଟକି ଯିବ? ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ହ୍ୟାଲୋ ସୁଧୀର ସାର୍, ମୁଁ ହରି ସାର୍ କହୁଥିଲି। ସାର୍, ମତେ ଅର୍ଜେଣ୍ଟ ଟଙ୍କା 10,000 ନିହାତି ଦରକାର। କ'ଣ କହିଲେ ସାର୍? ହଁ ସାର୍, ମୁଁ ଆପଣଙ୍କୁ ମାସେ ଭିତରେ ଫେରେଇ ଦେବି। କ'ଣ କହିଲେ ସାର୍? ସୁଧ ଦେବାକୁ ପଡ଼ିବ? ହଁ ସାର୍, ମୁଁ ମାସକର ସୁଧ ଦେବି, କିନ୍ତୁ ସାର୍ ଟିକେ ଅର୍ଜେଣ୍ଟ ଦରକାର। Okay sir, thank you sir, thank you, thank you sir. Thank God.
କଣ ଭାବିଛନ୍ତି? ନାଇଁ, କଣ ଭାବିଛନ୍ତି? ପିଲାମାନଙ୍କୁ ପାଠ ପଢାଉଛନ୍ତି ବୋଲି କଣ ଯାହା ଇଚ୍ଛା ତା କହି ଚାଲିବେ?
କ'ଣ ହଉଛି ମ୍ୟାଡ଼ାମ? ଆପଣ ସହିତ police? Please sit down.
କଣ ହେଇଛି? ଆପଣ କଣ କିଛି ଜାଣିନାହାନ୍ତି?
ମ୍ୟାଡ଼ାମ, ମୁଁ ଜାଣିଥିଲେ ଆପଣ ପଚାରିଥାନ୍ତି କାହିଁକି? ତେଣୁ ଘଟଣା କ'ଣ କୁହନ୍ତୁ। ତା ଛଡ଼ା ମୋ ବିନା ଅନୁମତିରେ ସ୍କୁଲ କ୍ୟାମ୍ପସ ଭିତରେ ପୋଲିସକୁ ଡାକିବା କ'ଣ ଉଚିତ ହେଲା?
ମ୍ୟାଡ଼ାମ, ଆପଣଙ୍କ ବିନା ଅନୁମତିରେ ସ୍କୁଲ କ୍ୟାମ୍ପସ ଭିତରକୁ ଆସୁଥିବାରୁ
ସରି, କିନ୍ତୁ ରାଧିକା ଦେବୀଙ୍କ ଅଭିଯୋଗ ହେତୁ ମୋତେ ଆସିବାକୁ ପଡ଼ିଲା।
ଅଭିଯୋଗ? ଅଭିଯୋଗଟା ତାହେଲେ କ'ଣ?
ଅଭିଯୋଗଟା ହେଲା, ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ବି ମୋ ପିଲାଟାକୁ ଶିଖେଇ ବୁଝେଇ ମୋ ଘରୁ 5 ଭରି ଓଜନର ସୁନା ଚେନ୍ ଚୋରି କରି ଆପଣଙ୍କ ସ୍କୁଲର ହରି ସାର୍ ତାକୁ କୌଣସି ଗୋଟେ କମ୍ପିଟିସନ ନାଁରେ କୁଆଡ଼େ ନିଖୋଜ କରି ନେଇଛନ୍ତି।
ମିଛ କଥା। ମୁଁ ହରି ସାର୍ଙ୍କୁ ଭଲ ଭାବରେ ଜାଣେ, ସେ କେବେ ଚୋରି କରିପାରିବେନି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ହରି ସାର୍ଙ୍କୁ ଡାକି ଦିଅନ୍ତୁ, ସବୁ କଥା ଜଣା ପଡ଼ିଯିବ।
କିନ୍ତୁ ହରି ସାର୍ ତ ଛୁଟିରେ ଅଛନ୍ତି।
ଛୁଟିରେ ନାହାନ୍ତି ମ୍ୟାଡାମ, ବରଂ କୁହନ୍ତୁ କୁଆଡ଼େ ଗାୟବ ହେଇଯାଇଛନ୍ତି।
ଗାୟବ? ଗାୟବ ନୁହେଁ ମ୍ୟାଡ଼ାମ, ହରି ସାର୍ ସ୍କୁଲ ପିଲାମାନଙ୍କୁ ନେଇ ଜାତୀୟ କଳା ଉତ୍ସବକୁ ଯାଇଛନ୍ତି।
ତାହେଲେ ମୋ ପିଲାକୁ କଣ ପାଇଁ ନେଇଯାଇଛନ୍ତି?
ଆପଣଙ୍କ ଅନୁମତିରେ ଆପଣଙ୍କ ପିଲା ଯାଇଛି।
ମୋ ଅନୁମତିରେ?
ହଁ।
ଏଇଟା ତ ମୋ ସିଗ୍ନେଚର ନୁହେଁ।
କିନ୍ତୁ ଏଇଟା ହିଁ ଆପଣଙ୍କ ପିଲା ଦେଇଛି।
ହେଲେ ମ୍ୟାଡାମ, ଏ ଅଣ୍ଡରଟେକିଂରେ ମୋ ଘରୁ ସୁନା ଚେନ୍ ଚୋରି କରି ନେବା ପାଇଁ କାହିଁ କୋଉଠି ଲେଖା ହେଇନାହିଁ ତ।
ମ୍ୟାଡ଼ାମ୍, କେସ୍ଟି ଜଟିଳ ହେବା ପୂର୍ବରୁ ଆମକୁ ଏହାକୁ ସମାଧାନ କରିବା ଆବଶ୍ୟକ। ତେଣୁ ଆପଣ ହରିହର ମହାପାତ୍ର ସାର୍ଙ୍କୁ ଡାକି ଦିଅନ୍ତୁ, ସବୁ କଥା ସମାଧାନ ହେଇଯିବ। ନହେଲେ କଥାଟା ବହୁତ ଆଗକୁ ଚାଲିଯିବ।
Okay, I will try. Oh shit, phone receive କରୁନାହାନ୍ତି।
ଆପଣ ଆଉ ଥରେ ଟ୍ରାଏ କରନ୍ତୁ। ଯେମିତି ହେଲେ ବି ହରିହର ମହାପାତ୍ର ସାର୍ ଏଠାକୁ ଆସିବା ଦରକାର।
ହ୍ୟାଲୋ ସାର୍, ଆପଣ କେଉଁଠି? ଓକେ, କେତେ ଲେଟ୍ ଅଛି? 2 ଘଣ୍ଟା। ଆପଣ ଜଲ୍ଦି ସ୍କୁଲକୁ ଆସି ପହଞ୍ଚନ୍ତୁ। ହଁ, ଆପଣ ଫେରି ଯାଇପାରିବେ, କିନ୍ତୁ ଇମିଡ଼ିଏଟଲି ସ୍କୁଲକୁ ଆସି ପହଞ୍ଚନ୍ତୁ। It's very urgent. Okay, ଆପଣ ୱେଟ୍ କରନ୍ତୁ।
ଠିକ୍ ଅଛି।
କେତେବେଳେ ଆସୁଛନ୍ତି ଆସନ୍ତୁ, ଆମେ ବି ଏଠି ଅପେକ୍ଷା କରିବୁ।
ମ୍ୟାଡାମ, ଏମିତି କ'ଣ ଅର୍ଜେଣ୍ଟ ପଡ଼ିଲା ଯେ ମତେ? ସାର୍ ନମସ୍କାର।
ଆପଣଙ୍କ ଉପରେ ରାଧିକା ଦେବୀ ପୋଲିସ କେସ୍ କରିଛନ୍ତି କି ଆପଣ ତାଙ୍କ ଘରୁ ତାଙ୍କ ପିଲାଙ୍କ ଦ୍ୱାରା 5 ଭରି ଓଜନର ଏକ ସୁନା ଚେନ୍ ଚୋରେଇ ଆଣିଛନ୍ତି?
ମିଛ କଥା। ମୁଁ କେବେ ହେଲେ ତାଙ୍କ ପିଲାକୁ ସୁନା ଚେନ୍ ଆଣିବା କଥା କହିନାହିଁ, ବରଂ ତାଙ୍କ ପିଲା ଆଣିଥିବା ସୁନା ଚେନ୍କୁ ମୁଁ ତାକୁ ଫେରାଇ ଦେବା କଥା କହିଥିଲି।
ଏ ଶୁଣିଲେ ତ ସାର୍, ଏ ବ୍ୟକ୍ତି ନିଜ ପାଟିରେ ମାନୁଛନ୍ତି କି ମୋ ଘରୁ ସୁନା ଚେନ୍ ଆସିଥିଲା ବୋଲି।
ହେଲେ ତାହା ଆପଣଙ୍କ ପିଲା ପାଖରେ ଥିବ।
ହେଲେ ଏବେ ବି ମୁଁ ପାଇନି। ତାହେଲେ ସେ ଚେନ୍ ଗଲା କୁଆଡ଼େ? ଆପଣ ତାକୁ କେଉଁଠି ଲୁଚେଇ ରଖିନାହାନ୍ତି ତ ସାର୍?
ମିଛ କଥା। ମୁଁ ମୋ ସ୍ୱପ୍ନରେ ବି କାହାର ଧନ ସମ୍ପତ୍ତି ପ୍ରତି ଲୋଭ କରିନାହିଁ। ଆଉ ଯଦି ଆପଣ ଆପଣଙ୍କ ସୁନା ଚେନ୍ ପାଇନାହାନ୍ତି, ତେବେ ତାହା ଆପଣଙ୍କ ପିଲା ପାଖରେ ଥିବ।
ଦେଖୁଛନ୍ତି ନା ସାର୍, ନିଜକୁ ବଞ୍ଚେଇବା ପାଇଁ କେତେ ମିଛ କୁହାଯାଉଛି।
ଦେଖନ୍ତୁ ମ୍ୟାଡ଼ାମ୍, ସାର୍ଙ୍କୁ ମୋ ସହିତ ଥାନାକୁ ଯିବାକୁ ପଡ଼ିବ।
କିନ୍ତୁ ଆପଣ ତ କହିଲେ ଏଇଠି ସବୁ ସମାଧାନ ହେଇଯିବ ବୋଲି।
ଆପଣ ଦେଖୁଛନ୍ତି ତ କେସ୍ଟି କେତେ ଗଭୀର ହେଉଛି, ତେଣୁ ସାର୍ଙ୍କୁ ମୋ ସହିତ ଥାନାକୁ ଯିବାକୁ ପଡ଼ିବ।
ନୋ, ଏମିତି କେମିତି ହେବ?
ମ୍ୟାଡ଼ାମ୍, ଆପଣଙ୍କୁ ପୋଲିସକୁ କୋଅପରେଟ୍ କରନ୍ତୁ। ଚାଲନ୍ତୁ ସାର୍।
କିନ୍ତୁ
ପ୍ଲିଜ୍ ଚାଲନ୍ତୁ ସାର୍।
ମ୍ୟାଡାମ, ଆପଣ ଆପଣଙ୍କ ଷ୍ଟାଫ ମାନଙ୍କୁ ଠିକ ଭାବରେ ଗାଇଡ କରନ୍ତୁ, ନହେଲେ ଆପଣଙ୍କ ସ୍କୁଲ ଏମିତି ବଦନାମ ହେବ ଯେ ପଛରେ କରିବା ପାଇଁ ଆଉ କିଛି ବି ନଥିବ। ଆସୁଛି।
ହାଏ, ନମସ୍କାର। ଏ ଲାଇଭ୍ ଶୋ ସଙ୍ଗୀତମୟ ପରିବେଶକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ସର୍ବଭାରତୀୟ କଳା ଉତ୍ସବର ପ୍ରତିଯୋଗିତା ପ୍ରାୟତଃ ଶେଷ ଭାଗରେ ପହଞ୍ଚିଲାଣି। ଠିକ୍ ସେମିତି ଏଇ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସବୁଠାରୁ ଆକର୍ଷଣୀୟ, ସବୁଠାରୁ ହଟ୍ ଏବଂ ସବୁଠାରୁ ଲୋକପ୍ରିୟ ପ୍ରତିଯୋଗିତା ସଙ୍ଗୀତ ପ୍ରତିଯୋଗିତାରେ ଅନେକ ପ୍ରତିଯୋଗୀଙ୍କୁ ତ ଆପଣମାନେ ଦେଖି ସାରିଲେଣି। ଏବେ ଆପଣମାନେ ଠିକ୍ ସେମିତି ଜଣେ ପ୍ରତିଯୋଗୀଙ୍କୁ ଶୁଣିବେ, ଯିଏକି ସୁଦୂର ଓଡ଼ିଶାରୁ ପ୍ରତିନିଧିତ୍ୱ ହୋଇଛନ୍ତି, ଯିଏକି ଆଜିର ଶେଷ ପ୍ରତିଯୋଗୀ, ଯିଏକି ନିଜର ପ୍ରତିଭା ଆକର୍ଷଣରେ ସମସ୍ତଙ୍କୁ ଆକର୍ଷଣ କରି ରାଉଣ୍ଡ ପରେ ରାଉଣ୍ଡ ଅତିକ୍ରମ କରି ଶେଷ ରାଉଣ୍ଡ ତଥା ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି। ମୁଁ ତାଙ୍କୁ ଏବେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପୂର୍ବରୁ ଆପଣମାନେ ତେବେ ମୁଁ ଏବେ ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପୂର୍ବରୁ ସେ ଏଇ ଶୋର ତଥା ଏ କାର୍ଯ୍ୟକ୍ରମର ସବୁଠାରୁ ଲୋକପ୍ରିୟ କଣ୍ଠଶିଳ୍ପୀ, ଆଉ ଅଦ୍ୱିତୀୟ କଣ୍ଠଶିଳ୍ପୀ। ମୁଁ ଏବେ ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପୂର୍ବରୁ ଗୋଟେ ଜୋରଦାର କରତାଳି ହେଇଯାଉ। ସେ ଆଉ କେହି ନୁହନ୍ତି ଆଜ୍ଞା, Sangeeta Mohapatra. Welcome on the stage. Welcome Sangeeta. ଆପଣ ବର୍ତ୍ତମାନ ସୁଦ୍ଧା ଏ ପ୍ରତିଯୋଗିତାର ଅପରାଜେୟ ଅଛନ୍ତି। ଜଜ୍ ମାନଙ୍କର ଜଜମେଣ୍ଟ ହେଉ ବା ଅଡିଏନ୍ସ ମାନଙ୍କର ପସନ୍ଦ, ସବୁଥିରେ ଆପଣ ଆଗରେ ଅଛନ୍ତି। ଏଇଟା ଆପଣଙ୍କର ଲାଷ୍ଟ ପରଫର୍ମାନ୍ସ ହେବ ମ୍ୟାଡାମ, ଯେଉଁଥିପାଇଁ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଭୋଟିଂ କରିବେ। ଯଦି ଆପଣ ସେଇ ଭୋଟିଂରେ ଜିତି ଯାଉଛନ୍ତି, ତେବେ ଆପଣ ହେବେ ଆଜି ଏଇ ବର୍ଷର ବିଜେତା। So are you ready?
Yes madam.
Ready?
Yes.
Okay. ଆଚ୍ଛା ସଙ୍ଗୀତା ମ୍ୟାଡାମ, ପରଫର୍ମାନ୍ସ ପୂର୍ବରୁ ଆପଣଙ୍କ ସହିତ କିଛି କଥାବାର୍ତ୍ତା, କିଛି ଗପସପ।
କୁହନ୍ତୁ।
ଆଚ୍ଛା ସଙ୍ଗୀତା ମ୍ୟାଡାମ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆମ ଘରେ ମୋ ବାପା ଆଉ ମୋ ମା।
ଆପଣଙ୍କ ସହ କିଏ କିଏ ଆସିଛନ୍ତି?
ମୋ ସହିତ ମୋର ଜଣେ ସାଙ୍ଗ ଆସିଛି।
ସାଙ୍ଗ? ଆପଣଙ୍କ ଟିଚର କଣ ଆସିନାହାନ୍ତି?
ନାଇଁ, ସାର୍ ଆସିଥିଲେ, କିନ୍ତୁ ସେ ଏଠାରେ ନାହାନ୍ତି।
ବାহ, ଖୁବ ସୁନ୍ଦର। ଆପଣ ଅନ୍ୟ ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ ମ୍ୟାଡାମ। ଜଣେ ଝିଅ ନିଜର ପ୍ରତିଭା ପ୍ରଦର୍ଶିତ ପାଇଁ ଏକୁଟିଆ ଏତେ ଦୂରରୁ ଅତିକ୍ରମ କରି ଆସିଛନ୍ତି। ସତରେ you are great Sangeeta madam, you are great. ଆଚ୍ଛା ସଙ୍ଗୀତା ମ୍ୟାଡାମ, ଆପଣ ବର୍ତ୍ତମାନ ସୁଦ୍ଧା ଏ ପ୍ରତିଯୋଗିତାରେ ଅପରାଜେୟ ଅଛନ୍ତି, ବିଜୟୀର ଦ୍ୱାରରେ ଠିଆ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜିତି ନାହାନ୍ତି। ଆପଣଙ୍କୁ କେତେ ଖୁସି ଲାଗୁଛି ମ୍ୟାଡାମ?
ଖୁସି ମ୍ୟାଡାମ, ଗୀତ ଗାଇବାର କଳା ମୋ ଭିତରେ ଲୁଚି ରହିଛି ବୋଲି ମୁଁ ମଧ୍ୟ ଜାଣିନଥିଲି। ଯେପରି ପଥର ଭିତରେ ମୂର୍ତ୍ତିକୁ ଗୋଟେ କାରିଗର ହିଁ ଦେଖିପାରେ, ଠିକ୍ ସେହିପରି ମୋ ଭିତରେ ଥିବା ପ୍ରତିଭାକୁ ମୋ କାରିଗର ମୋ ସହିତ ପରିଚିତ କରାଇ କୁଆଡ଼େ ଯେ ଚାଲିଗଲେ ସେ କଥା ମୁଁ ଜାଣିନି।
ଯାହା ଲାଗୁଛି ମ୍ୟାଡାମ, ଆପଣଙ୍କ ମନରେ ବହୁତ ଦୁଃଖ ଭରି ରହିଛି।
ରହିବନି କେମିତି ମ୍ୟାଡାମ? ଆପଣ ବି ଏ କଥାକୁ ଅନୁଭବ କଲେ ଜାଣିପାରିବେ ଯେ ମୋତେ ଏ ଜାଗାରେ ପହଞ୍ଚାଇବା ପାଇଁ ମୋ ଟିଚର କେତେ ସଂଘର୍ଷ କରିଛନ୍ତି। ମୋ ଭିତରେ ଥିବା କଳାକୁ ବିକାଶ ତଥା ଲୋକଲୋଚନକୁ ଆଣିବା ପାଇଁ ମୋ ଟିଚର ଆମ ସ୍କୁଲରେ ଏକ୍ସଟ୍ରା କ୍ଲାସ୍ କଲେ। ହେଲେ ସେଥିରେ ତାଙ୍କୁ ବିରୋଧ କରାଗଲା। ମୋ ପାଇଁ ମୋ ଟିଚର 10-15 ମିନିଟ୍ ସ୍କୁଲକୁ ଲେଟ୍ରେ ଆସିଲେ ବୋଲି ଉପର କର୍ମଚାରୀ ତାଙ୍କୁ କେତେ ଗାଳି ଦେଲେ। ହେଲେ ସେଥିରେ ମୋ ଗୁରୁ ଭାଙ୍ଗି ପଡ଼ିନାହାନ୍ତି। ଏତେ ବଡ଼ ଜାଗାକୁ ଆସିବି, ଟଙ୍କା ଦରକାର ଥିଲା। ହେଲେ ମୋ ମା ମୋତେ ଟଙ୍କାଟିଏ ଦେବେନି ବୋଲି ମନା କରିବା ସହିତ ଏସବୁ ଜିନିଷରୁ ନିବୃତ୍ତ ରହିବା ପାଇଁ କହିଲେ। କିନ୍ତୁ ଗୁରୁଙ୍କର ପ୍ରତିଜ୍ଞାକୁ କିଏ ବା ମିଥ୍ୟା କରିପାରିଛି? ମୋ ଗୁରୁଙ୍କର ଆର୍ଥିକ ସ୍ଥିତି ମଧ୍ୟ ସେତେ ଭଲ ନଥିଲା। ତେଣୁ ଏହା ଭାବି ମୁଁ ଆମ ଘରୁ ସୁନା ଚେନ୍ ଗୋଟେ ଚୋରି କରି ଆଣିଥିଲି। ଆଉ ଯେତେବେଳେ ମୋ ଗୁରୁ ଏଇ ସୁନା ଚେନ୍ ଚୋରି କରିବା କଥା ଜାଣିଲେ, ମୋତେ ବହୁତ ଗାଳି କଲେ। ଚୋରି କରିବା ମହାପାପ ବୋଲି କହି ମୋତେ ସାନ୍ତ୍ୱନା ଦେଇ କହିଲେ, ଶୁଣ, ଟଙ୍କା କଥା କିଛି ଚିନ୍ତା କରନି, ମୁଁ ଅଛି। ଆସିବା ଦିନ ସାରେ କେଉଁଠୁ ଟଙ୍କା ଆଣିଲେ ସେ କଥା ମୁଁ ଜାଣିନି, କିନ୍ତୁ ଷ୍ଟେସନରେ ମୋତେ କେତେ ଗୁଡ଼ାଏ ଟଙ୍କା ଦେଲେ ରହିବା ପାଇଁ। ହଠାତ୍ ସେଦିନ ଟ୍ରେନ୍ 3 ଘଣ୍ଟା ଲେଟ୍ ଥାଏ। ଆମ ସ୍କୁଲରୁ ଏଚ୍ଏମ୍ଙ୍କର ଅର୍ଜେଣ୍ଟ ଫୋନ୍ ଆସିଲା ଆଉ ଆମ ଗୁରୁ ବାଧ୍ୟ ହୋଇ ସ୍କୁଲ ଫେରିଗଲେ, କିନ୍ତୁ ଆଉ ଫେରିଲେନି। ଟ୍ରେନ୍ ଆସିଲା, ମୁଁ ଆଉ ମୋ ସାଙ୍ଗ ଦୁହେଁ ଟ୍ରେନ୍ରେ ଚଢ଼ିଲୁ ଆଉ ଠାକୁରଙ୍କ କୃପାରୁ ମୁଁ ଆଜି ଏଠି ଆସି ପହଞ୍ଚି ଯାଇଛି। ଏହା ଯଦି ମୋ ଗୁରୁ ଟିଭିରେ ଦେଖୁଥିବେ ନା, କେତେ ଖୁସି ହେଉଥିବେ। କିନ୍ତୁ ମୁଁ ଛାଡ଼ ସେ କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ଗୋଟେ ମିନିଟ୍ ପାଇଁ ନିଜ ନିଜର ଆଖି ବନ୍ଦ କରି ନିଜ ଟିଚରଙ୍କ କଥା ଥରେ ଅନୁଭବ କରନ୍ତୁ। ସତରେ ସତରେ ଆମ ଟିଚର କ'ଣ ଈଶ୍ୱରଙ୍କ ସ୍ୱରୂପ ନୁହେଁ? ମୋ ଗୁରୁ କହୁଥିଲେ, ଗୁରୁ ଯେଉଁ ଲକ୍ଷ୍ୟସ୍ଥଳକୁ ଚିନ୍ତା କରେ, ଶିଷ୍ୟ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ଉଚିତ।
ଆଉ ସେଇ ଗୁରୁଙ୍କ ଉଦ୍ଦେଶ୍ୟରେ ମୋର ଏ ଶେଷ ରାଉଣ୍ଡରେ ଆଜି ଶେଷ ପରଫର୍ମାନ୍ସ।
ସତରେ ଆପଣଙ୍କ କଥା ଶୁଣି ଆଜି ମୋତେ ବି ମୋ ଟିଚରଙ୍କ କଥା ମନେ ପଡ଼ିଯାଉଛି, ଆଉ ଆପଣମାନଙ୍କର? ତେବେ ଚାଲନ୍ତୁ, ଆଜି ଏଇ ନାଇଟ୍ଟି ସେଇ ମହାନ ଟିଚରଙ୍କ ଉଦ୍ଦେଶ୍ୟରେ ଆରମ୍ଭ କରିବା। ସଙ୍ଗୀତା, ପ୍ଲିଜ।
जो साँझ ख्वाब देखते थे नैना, बिछड़ के आज रो दिए हैं। नैना जो मिलके रात जागते थे नैना, बिछड़ के आज रो दिए हैं। जुदा हुए कदम जिन्होंने ली थी कसम, मिलके चलेंगे हरदम, अब बांटते हैं ये गम भीगे नैना। जो खिड़कियों से झांकते थे नैना, घुटन में बंद हो गए हैं। सांस हैरान है, मन परेशान है, हो रही सी क्यों रुआसाई मेरी जान है, क्यों निराश सांस है, ख्वाबों पे रुके क्यों सवालों का उठा सा दिल में तूफान है। नैना जो मिलके रात जागते थे नैना, बिछड़ के आज रो दिए हैं। नैना था आसमान के सितारे नैना, ग्रहण में आज टूटते हैं यूं। जुदा हुए कदम जिन्होंने ली थी कसम, मिलके चलेंगे हरदम, अब बांटते हैं ये गम भीगे नैना। जो साँझ ख्वाब देखते थे नैना, बिछड़ के आज रो दिए हैं।
Well done, Sangeeta madam, well done. ଆପଣଙ୍କ ଗୀତ ଏଠାରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ରଖିଥିବା ବେଳେ ସାରା ଭାରତରୁ ଆପଣଙ୍କ ସପକ୍ଷରେ ଅସଂଖ୍ୟ ଭୋଟ ପଡ଼ିଲାଣି। ମାତ୍ର 5 ମିନିଟ୍, ମାତ୍ର 5 ମିନିଟ୍ର ଏହି ଭୋଟିଂ ପରେ ଜଣାପଡ଼ିବ କିଏ ହେବ ଆଜିର ବିଜେତା। So time start. ବାସ୍ ବାସ୍, time over, time over, time over. ଏବେ ଜାଣିବା ଭୋଟ ସଂଖ୍ୟା। ଆରେ ବାह, ଖୁବ ସୁନ୍ଦର। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, କ'ଣ ସଙ୍ଗୀତା ମ୍ୟାଡାମ ଏଇ କାର୍ଯ୍ୟକ୍ରମରେ ବିଜୟୀ ହୋଇଛନ୍ତି? କୁହନ୍ତୁ, କ'ଣ ସଙ୍ଗୀତା ମ୍ୟାଡାମ ଏଇ କାର୍ଯ୍ୟକ୍ରମରେ ବିଜୟୀ ହୋଇଛନ୍ତି? ସଙ୍ଗୀତା ମ୍ୟାଡାମ, ଆପଣ କ'ଣ ଭାବୁଛନ୍ତି, ଆପଣ ଏଇ କାର୍ଯ୍ୟକ୍ରମରେ ବିଜୟୀ ହୋଇଛନ୍ତି? କିନ୍ତୁ ଆଜିର ବିଜେତା ହେଉଛନ୍ତି ସଙ୍ଗୀତା ମହାପାତ୍ର। ଗୋଟେ ଜୋରଦାର କରତାଳି ହେଇଯାଉ।
ଏଇ ମହାନ ଭାରତ ଭୂଇଁରେ କିଛି ବି ସମ୍ଭବ ହେଇପାରେ। ଜଣେ ବସ୍ତି ପିଲା ଅଖଣ୍ଡ ଭାରତର ସମ୍ରାଟ ହେଇପାରେ, ଆଉ ଜଣେ ଚାହାବାଲା ଦେଶର ପ୍ରଧାନମନ୍ତ୍ରୀ ହେଇପାରେ। ଆଉ ଏଇ ସଙ୍ଗୀତା ଭଳି ପିଲା ଯିଏ ଏତେ ଦୂରରୁ ଅତିକ୍ରମ କରି ଆଜି ଏଇ କାର୍ଯ୍ୟକ୍ରମରେ ଭାଗ ନେଇ ବିଜୟର ମୁକୁଟ ପିନ୍ଧିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ସଙ୍ଗୀତା ମ୍ୟାଡାମ, ଯଦି ସତ କହୁଛି, ଆପଣଙ୍କ ପ୍ୟାରେଣ୍ଟସ୍ ଯଦି ଏଠି ଥାନ୍ତେ ନା, ନିଶ୍ଚିତ କେତେ ଖୁସି ହେଇଥାନ୍ତେ।
କେତେ ଖୁସି ହେଇଥାନ୍ତେ ସେ କଥା ମୁଁ ଜାଣିନି, କିନ୍ତୁ ଯୋଉ ମା ମୋର ଏସବୁ କାର୍ଯ୍ୟକୁ ବିରୋଧ କରୁଥିଲେ ଆଉ ମୋତେ ଏଠିକି ଆସିବାକୁ ଦୃଢ଼ ଭାବରେ ମନା କରୁଥିଲେ, ସେ ଆଜି ମଞ୍ଚ ତଳେ ଅଛନ୍ତି। ସେ କାହିଁକି ଆସିଛନ୍ତି ମୁଁ ଜାଣିନି।
ବାह, ଖୁବ ସୁନ୍ଦର। ମୁଁ ଏବେ ସଙ୍ଗୀତାଙ୍କର ପ୍ୟାରେଣ୍ଟସକୁ ଅନୁରୋଧ କରୁଛି, ପ୍ଲିଜ ମ୍ୟାଡାମ, ପ୍ଲିଜ ମଞ୍ଚ ଉପରକୁ ଆସନ୍ତୁ। ପ୍ଲିଜ ମ୍ୟାଡାମ, ପ୍ଲିଜ ମଞ୍ଚ ଉପରକୁ ଆସନ୍ତୁ। ମ୍ୟାଡାମ, ଆପଣଙ୍କ ଝିଅ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବିଜେତା ହୋଇଛନ୍ତି। ସେ ଏବେ ଜଣେ ସଙ୍ଗୀତଜ୍ଞ ଭାବରେ ପରିଚିତ ପାଇବାକୁ ଯାଉଛନ୍ତି। ତାଙ୍କ ପାଖକୁ ଏବେ କେତେ ଅଫର ଆସିବ। ସେ ଏବେ ଜଣେ ସଙ୍ଗୀତକାର ଭାବରେ ପରିଚୟ ପାଇଛନ୍ତି। ଆପଣ କେତେ ଖୁସି ମ୍ୟାଡାମ?
ସତରେ ଆଜି ମୁଁ ଏତେ ଖୁସି, ଏତେ ଗର୍ବିତ ଯେ ଆଜି ପର୍ଯ୍ୟନ୍ତ କେବେ ଏମିତି ହେଇନଥିଲା। କିନ୍ତୁ ଏ ଖୁସିର ଯିଏ ସ୍ରଷ୍ଟା, ତାଙ୍କ ପ୍ରତି ମୁଁ ଯେ ଅପରାଧ କରିଛି, ସେଥିପାଇଁ ମୁଁ ମୋ ନିଜକୁ କ୍ଷମା କରିପାରୁନି। ଯେଉଁ ଟିଚରଙ୍କ ପାଇଁ ମୋ ଝିଅ ଆଜି ନିଜର ପରିଚୟ ତିଆରି କରିପାରିଛି, ସେଇ ଟିଚରଙ୍କୁ ମୁଁ ଭୁଲ ବୁଝି ତାଙ୍କ ନାଁରେ ସୁନା ଚେନ୍ ଚୋରି କରିବାର କେସ୍ କରି ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରେଇ ଦେଇଛି। ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଏଇଆ ସ୍ୱୀକାର କରିବାକୁ ଯାଉଛି ଯେ ଯାହା ଜଣେ ଗୁରୁ କରିପାରେ, ତାହା ପିତାମାତା କେବେ କରିପାରିବେନି। ହେଲେ ମୋ ଭଳି କିଛି ଲୋକମାନଙ୍କ ପାଇଁ ଏ ଗୁରୁ ସମାଜ ଆଜି ନିନ୍ଦିତ। ଟାଉନର ଚା ଖଟି ଠାରୁ ଆରମ୍ଭ କରି ଗାଁର ଗାଁ ଛକ ପର୍ଯ୍ୟନ୍ତ ଯେତେବେଳେ ସ୍କୁଲ ଟିଚର ମାନଙ୍କ କଥା ପଡ଼େ, ସମସ୍ତେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖନ୍ତି ଆଉ କୁହନ୍ତି, ଏ ମାଷ୍ଟର ଗୁଡ଼ା ସବୁ ଖାଇଗଲେ, ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି। ହେଲେ କେହି ଥରେ ବୁଝିବାକୁ ଚେଷ୍ଟା କରନ୍ତିନି କି ସରକାରଙ୍କର କାର୍ଯ୍ୟଭାର ପରେ ବି ସେମାନେ ଆମ ପିଲାମାନଙ୍କୁ ପାଠ ପଢ଼ାଇବାରେ ଟିକେ ହେଲେ ହେଳା କରନ୍ତିନି, ଟିକେ ହେଲେ ହେଳା କରନ୍ତିନି। ମୋ ପିଲା ଭିତରେ ଯେଉଁ ଗୁଣ ଅଛି, ଯାହା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି, ଆଜି ସେ ଟିଚର ଜାଣି ତାକୁ ଉଚିତ ଦିଗ ଦେଖେଇଛନ୍ତି। ସରକାରଙ୍କ କାମ ହେଉ କି ସ୍କୁଲ କାମ ହେଉ, ସବୁ କାମରେ ଟିଚର ମାନେ ନଥିଲେ ଯେମିତି ସବୁ କିଛି ଅଧୁରା। ମତେ ତ ଲାଗୁଛି ଏ ଟିଚର ଯଦି ନଥାନ୍ତେ ଆମ ସଂସାରଟା ଅଟକି ଯାଇଥାନ୍ତା। ହେଲେ ଦଣ୍ଡମୁକ୍ତ ସମାଜରେ ଷ୍ଟୁଡେଣ୍ଟସ୍ ମାନଙ୍କ ଠାରୁ କେତେ କଣ ଶୁଣିବା, ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଅସମ୍ମାନିତ ହେବା, ଏମିତି କେତେ କଣ। ସେଦିନ ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତଃ ନେଲସନ ମେଣ୍ଡେଲା କହିଥିଲେ, "Education is the most powerful weapon which you can use to change the world." ଆଉ ସେଇ ଗୁରୁଙ୍କର ସେଇ ଶକ୍ତିଶାଳୀ ଅସ୍ତ୍ରରେ ମୋ ଝିଅ ଆଜି ମୋ ଭଳି ଜଣେ ଅପରାଧୀକୁ ପରିବର୍ତ୍ତନର ରାସ୍ତାରେ ଚାଲିବାକୁ ବାଧ୍ୟ କରିଦଉଛି, ବାଧ୍ୟ। ମତେ କ୍ଷମା କରିଦେ ରେ ମା, ମୋର ଭୁଲ ହେଇଯାଇଛି, କ୍ଷମା କରିଦେ ମତେ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଈଶ୍ୱର ତୁଲ୍ୟ ଗୁରୁଙ୍କୁ ତମେ ଏତେ ବଡ଼ ଦଣ୍ଡ ଦେଇପାରିଲ ମା, ଏତେ ବଡ଼ ଦଣ୍ଡ ସାମାନ୍ୟ ଏଇ ସୁନା ଚେନ୍ଟା ପାଇଁ।
ତମେ ମୋ ଗୁରୁଙ୍କୁ ଏତେ ବଡ଼ ଦଣ୍ଡ ଦେଇପାଇଲ ମା, ଏତେ ବଡ଼ ଦଣ୍ଡ। ନାଇଁ, ଏଇ ନିଅ ତୁମ ସୁନା ଚେନ୍ ମା, ନିଅ।
କ୍ଷମା କରିଦେ ରେ ମା ମତେ, ଭୁଲ ହେଇଯାଇଛି ମୋର, କ୍ଷମା କରିଦେ ମତେ, କ୍ଷମା କରିଦେ।
ଆଜ୍ଞା, ମହାନ ଗୁରୁ ଚାଣକ୍ୟ କହିଥିଲେ, ଗୁରୁ ସାଧାରଣ ନୁହେଁ, ଗୁରୁଙ୍କ କୋଳରେ ଉଭୟ ପ୍ରଳୟ ଓ ନିର୍ମାଣ ଖେଳୁଥାଏ। ଗୁରୁ ସବୁବେଳେ ମହାନ। ସାଧାରଣ ସ୍କୁଲର ଟିଚର ହୁଅନ୍ତୁ କି ବଡ଼ ବଡ଼ ବିଶ୍ୱବିଦ୍ୟାଳୟର ପ୍ରଫେସର, ଗୁରୁ ସବୁବେଳେ ସାଧାରଣ ନୁହେଁ, ସବୁବେଳେ ଅସାଧାରଣ। ତେବେ ମୁଁ ଏଇ ପାବନ ଅବସରରେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଗୁରୁଙ୍କୁ ସମ୍ମାନ କରନ୍ତୁ, ଗୁରୁଙ୍କୁ ସ୍ନେହ ଭକ୍ତି ଶ୍ରଦ୍ଧା କରନ୍ତୁ, ଆଉ ହାତ ଯୋଡ଼ି କୁହନ୍ତୁ।
ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ।
ତାଙ୍କ ସ୍କୁଲ ସାର୍।
ଦିଦି ଆସନ୍ତୁ।
ଫାଷ୍ଟ ସେକେଣ୍ଡ ନଈ ବେକାରୀ।
ଧନ୍ୟବାଦ ସାର୍।